ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେପରି ଓଟିଇଟିର ପ୍ରଶ୍ନପତ୍ର ଭାଇରାଲ ହେଲା ଏବଂ ଏହା ସହିତ ମେଟ୍ରିକ୍ ପରୀକ୍ଷାର କୋଶ୍ଚେନ୍ ପତ୍ର ମଧ୍ୟ ଭାଇରାଲ ହେଉଛି। ଏଇ ଯେଉଁ ଭାଇରାଲ ଭୂତ ବୋର୍ଡ଼ର ପିଛା ଛାଡ଼ୁନି, ଏହାରୁ ମୁକ୍ତି ପାଇବା ପାଇଁ ଓଡ଼ିଶା ସରକାର ଗୋଟେ ଅଭିନବ ପଦକ୍ଷେପ ନେଇଛନ୍ତି। ଯେପରି ଆପଣଙ୍କର ସେ ମେଟ୍ରିକ୍ ପରୀକ୍ଷା ହେଉ କିମ୍ବା ଓଟିଇଟି ପରୀକ୍ଷା ହେଉ କିମ୍ବା OSSTET ପରୀକ୍ଷା ହେଉ, ଏଥିରେ ପ୍ରଶ୍ନପତ୍ରକୁ ରୋକାଯାଇପାରିବ ଡିଜିଟାଲ ମାଧ୍ୟମରେ, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁଠୁ ଅଦ୍ୱିତୀୟ ପଦକ୍ଷେପ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମେଟ୍ରିକ୍ ଖାତା ହେଉ କିମ୍ବା ଓଟିଇଟି ଖାତା ହେଉ କିମ୍ବା ଆପଣଙ୍କର OSSTETର ଖାତା ହେଉ କିମ୍ବା ପ୍ରଶ୍ନପତ୍ର ହେଉ, ଏଥିରେ ଲାଗିବ ଆପଣଙ୍କର ସିକ୍ୟୁରିଟି କୋଡ଼୍ ଏବଂ ଏହା ସହିତ ଆପଣଙ୍କର ପ୍ରଶ୍ନପତ୍ରରେ ରହିବ ଡିଜିଟାଲ ଲକ୍। ଦେଖନ୍ତୁ ଫ୍ରେଣ୍ଡସ୍, ସିକ୍ୟୁରିଟି କୋଡ଼୍ର କ'ଣ କାମ ରହିଛି। ଯଦି ଆପଣଙ୍କର ପ୍ରଶ୍ନପତ୍ରକୁ କୌଣସି ମୋବାଇଲରେ ଫଟୋ ଉଠାଯାଉଛି, ତେବେ ଆପଣଙ୍କର ସେଠି କପି ଲେଖିବ। ଏହା ସହିତ ଯଦି ଆପଣଙ୍କର ପ୍ରଶ୍ନପତ୍ରକୁ କୌଣସି ଜେରକ୍ସ ମେସିନ୍ରେ ଜେରକ୍ସ କରାଯାଉଛି, ତା ଉପରେ ମଧ୍ୟ ଆପଣଙ୍କର କପି ଲେଖାଯିବ। ଏହା ସହିତ ଆପଣଙ୍କର ବୋର୍ଡ଼ର ଯେଉଁମାନେ ମ୍ୟାନେଜ୍ କରୁଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟକୁ ଚାଲିଯିବ ଯେ ପ୍ରଶ୍ନପତ୍ର କପି ହୋଇସାରିଛି ଏବଂ କେଉଁଠି କପି ହେଇଛି, କେଉଁ ଡିଭାଇସ୍ରୁ ଉଠାଯାଇଛି, ଯାହାଦ୍ୱାରା କି ଆପଣଙ୍କର ପ୍ରଶ୍ନପତ୍ର ଭାଇରାଲକୁ ରୋକି ହେବ। ଯାହାଦ୍ୱାରା କି କେଉଁମାନେ ସେ ପ୍ରଶ୍ନପତ୍ରକୁ ଭାଇରାଲ କରୁଛନ୍ତି, ତା ଡିଜିଟାଲ ମାଧ୍ୟମରେ ବା ସିକ୍ୟୁରିଟି କୋଡ଼୍ ମାଧ୍ୟମରେ ଜାଣିହେବ ଯେ କେଉଁ ଅଧିକାରୀ ବା କିଏ ତାହାକୁ ଭାଇରାଲ କରାଯାଉଛି, ତାପରେ ପଦକ୍ଷେପ ନିଆଯିବ। ଏହା ସହିତ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ରହିଛି ଡିଜିଟାଲ ଲକ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଡିଜିଟାଲ ଲକ୍ର ବହୁତ ବଢ଼ିଆ କାମ ରହିଛି। ଯେପରି ଆପଣଙ୍କର ଯେଉଁ ଲୋକେସନ୍ ତା ଦେହରେ ଫିଟିଂ କରାଯାଇଥିବ ଏବଂ ଯେଉଁ ଟାଇମ୍ ଦିଆଯାଇଥିବ, ସେ ନିର୍ଦ୍ଧାରିତ ଟାଇମ୍ ଏବଂ ସେମ୍ ପ୍ଲେସ୍ରେ ନ ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କର ଡିଜିଟାଲ ଲକ୍ ଖୋଲିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ବକ୍ସ ଭିତରେ ମେଟ୍ରିକ୍ ଖାତା ହେଉ, ଓଟିଇଟି ଖାତା ହେଉ, OSST ଖାତା ହେଉ, ପ୍ରଶ୍ନପତ୍ର ଏବଂ ତା'ର ଯେଉଁ ଓଏମ୍ଆର୍ ସିଟ୍ ଅଛି ଯିବ, ସେଥିରେ ଆପଣଙ୍କର ଡିଜିଟାଲ ଲକ୍ ରହିବ ସେ ବକ୍ସ ଉପରେ ଏବଂ ସେ ବକ୍ସ ଉପରେ ଯେଉଁ ଡିଜିଟାଲ ଲକ୍ ଥିବ, ସେଥିରେ ଆପଣଙ୍କର ପ୍ଲେସ୍ ବା କେଉଁ ଜାଗାକୁ କୋଶ୍ଚିନ୍ ଯାଉଛି ଏବଂ କେଉଁ ସମୟରେ ଖୋଲାଯିବ, ସେଇ ଠିକ୍ ନିର୍ଦ୍ଧାରିତ ସମୟ ଏବଂ ନିର୍ଦ୍ଧାରିତ ଜାଗାରେ ପହଞ୍ଚିବା ପରେ ଯାଇକି ଆପଣଙ୍କର ପ୍ରଶ୍ନ ବକ୍ସ ଖୋଲିବ ବା ଆପଣଙ୍କର ଯେଉଁ କୋଶ୍ଚେନ୍ ରହିଛି ତା ବକ୍ସଟି ଖୋଲିବ। ଏବଂ ଫ୍ରେଣ୍ଡସ୍, ଏହା ସହିତ ଯଦି ନିର୍ଦ୍ଧାରିତ ସମୟ ପୂର୍ବରୁ ଅନ୍ୟ କୌଣସି ଅଧିକାରୀ ତାକୁ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କର ତା ବୋର୍ଡ଼ ଅଧିକାରୀ ବା ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଯେଉଁମାନେ ଆଡ଼ମିନ୍ କରୁଥିବେ, ସେଇ ହ୍ୟାଣ୍ଡେଲ୍ କରୁଥିବେ, ସେମାନଙ୍କ ପାଖରେ ମେସେଜ୍ ପହଞ୍ଚିଯିବ ଯେ ଏଇ ଏରିଆରେ ଯେଉଁ ସେଣ୍ଟରକୁ ପଠାଯାଇଛି, ସେଥିରେ ଟାଇମ୍ ପୂର୍ବରୁ କୋଶ୍ଚେନ୍ ପତ୍ର ବା ପ୍ରଶ୍ନପତ୍ର ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା କି ବୋର୍ଡ଼ ପାଖରେ ସମସ୍ତ ସୂଚନା ରହିଯିବ। ତ ଫ୍ରେଣ୍ଡସ୍, ଏମିତି ପଦକ୍ଷେପ ନେଇଛି Board of Secondary Education Odisha। ଆପଣଙ୍କର ମେଟ୍ରିକ୍ ପରୀକ୍ଷା ଖାତାରେ ରହିବ ସିକ୍ୟୁରିଟି କୋଡ଼୍ ଏବଂ ଆପଣଙ୍କର ବକ୍ସ ଉପରେ ରହିବ ଡିଜିଟାଲ ଲକ୍। ଫ୍ରେଣ୍ଡସ୍, ଆପଣମାନେ କନଫର୍ମ ହେଇଯାଆନ୍ତୁ, ଯେପରି ଆପଣଙ୍କର ଓଟିଇଟି ପରୀକ୍ଷା ଯେଉଁ ଯଦି ଆଗକୁ ଯେଉଁ ଅଫଲାଇନ୍ ହେବ, ତେବେ ଆପଣଙ୍କର ଏଇ ପ୍ରଶ୍ନପତ୍ର ଉପରେ ରହିବ ସିକ୍ୟୁରିଟି କୋଡ଼୍। ଏହା ସହିତ ଯେଉଁ ବକ୍ସରେ ଆସିବ ପ୍ରଶ୍ନପତ୍ର, ତା ଉପରେ ରହିବ ଡିଜିଟାଲ ଲକ୍, ଯାହାଦ୍ୱାରା କି ଆପଣଙ୍କର ପ୍ରଶ୍ନପତ୍ର କପି କରିବା ବା ଭାଇରାଲ କରିବା ବହୁତ ଡିଫିକଲ୍ଟ ହେବ ଏବଂ ନିର୍ଦ୍ଧାରିତ ଜାଗାରେ ଏବଂ ନିର୍ଦ୍ଧାରିତ ସମୟ ନ ହେବା ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନପତ୍ର ଆସିବ ଯେଉଁ ବକ୍ସରେ, ସେ ବକ୍ସ ଖୋଲିବ ନାହିଁ, ଯାହାକି ବର୍ତ୍ତମାନ ସମୟରେ Board of Secondary Education Odisha ପଦକ୍ଷେପ ନେଇଛି। ଫ୍ରେଣ୍ଡସ୍, ଆଗକୁ ଯେଉଁ OSSTET examination ଆସୁଛି, ସେଥିରେ ମଧ୍ୟ ଆପଣଙ୍କର ଯଦି ଅଫଲାଇନ୍ରେ ପରୀକ୍ଷା ହେଉଛି, ଯେଉଁ ପ୍ରଶ୍ନପତ୍ର ଆସିବ ସେଥିରେ ମଧ୍ୟ ସିକ୍ୟୁରିଟି କୋଡ଼୍ ରହିବ। ଏହା ସହିତ ଯେଉଁ ବକ୍ସରେ ଆସିବ ପ୍ରଶ୍ନ, ସେଥିରେ ମଧ୍ୟ ଆପଣଙ୍କର ଡିଜିଟାଲ ଲକ୍ ରହିବ। ତ ଫ୍ରେଣ୍ଡସ୍, ଏଇ ଥିଲା Board of Secondary Education Odisha ତରଫରୁ ଲାଟେଷ୍ଟ ଅପଡ଼େଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।